Very well, well.
Request ପାଖକୁ ଯଦି ହବ, ଯାହା ଚେଷ୍ଟା କରିବି ଗାଇକି ଶୁଣେଇବା ପାଇଁ।
ଆଜି ଆମର ଭଣ୍ଡାଠାରେ ଯେଉଁ ଝୁମର ଏକାଡେମୀ ଅଛି, ଯାହାକୁ କି ଆମର ବିଜୁ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ସେ ଏଇ ଜମିକୁ ଆମ ମହାନ୍ତ କୁର୍ମୀ ସମାଜ ପାଇଁ ସେ ଦାନ କରିଥିଲେ ଏବଂ ଏଠାରେ ଝୁମର ଏକାଡେମୀ ପ୍ରତିଷ୍ଠା ହୋଇଥିଲା। ତାହାର ଆଜି 25ତମ ସିଲଭର ଜୁବଲି ପାଳନ କରାଯାଉଛି ଭଣ୍ଡାଠାରେ ଏବଂ ଆମେ ବହୁତ ଖୁସି ଯେ ମହାନ୍ତ ସମାଜରେ ଆମର ଯେଉଁ କଲଚର ରହିଛି, ଯେଉଁ ଭାଷା, ଯେଉଁ ସାହିତ୍ୟ, ଯେଉଁ ସଂସ୍କୃତି, ନାଚ, ଗୀତ, କଳା ଯେଉଁ ଅଛି, ତାକୁ କେମିତି ଆମର ଆହୁରି ଉଜ୍ଜୀବିତ କରି ରଖିବା ଏବଂ ଆସନ୍ତା ପିଢ଼ି ସେ ବିଷୟରେ ଆମର ଜାଣନ୍ତୁ ଏବଂ ଆମର ଯାହା ଯାହା ସବୁ କଲଚର ରହିଛି ଆମେ ସମସ୍ତେ ଜାଣୁ, ଆମର ଭବିଷ୍ୟତ ପିଢ଼ି ମଧ୍ୟ ଜାଣନ୍ତୁ। ସର୍ବପ୍ରଥମେ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି ଯେ ସ୍ୱାଧୀନତାର 75 ବର୍ଷ ପରେ ଆମର ମୀନାକ୍ଷୀ ମହାନ୍ତ, ମାନେ ମୋତେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ MLA ହିସାବରେ ଏବଂ ଆମର ମମତା ମହାନ୍ତଙ୍କୁ ସେ ରାଜ୍ୟସଭାକୁ ପଠାଇଛନ୍ତି। ତାଙ୍କର ଆଶୀର୍ବାଦ ଏବଂ ତାଙ୍କରି ପାଇଁ ହିଁ ଆମର ଏ ପ୍ରୋଗ୍ରାମ ଯେଉଁ ଆମେ ଆଜି କରିପାରିଛୁ।